Hello everyone, welcome to our YouTube channel Education World. ଆଜିର କିଛି କୋଶ୍ଚିନ୍ ଓଡ଼ିଶା ଜିକେ ଉପରେ ଡିସ୍କସ୍ କରିବା, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କୋଶ୍ଚିନ୍ ହେଲା, Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହିମା ଗୋସ୍ୱାମୀ। ପରବର୍ତ୍ତୀ କୋଶ୍ଚିନ୍ ହେଲା, Central Rice Research Institute is located. Central ରାଇସ୍ଟା located କେଉଁଠି ଅଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କଟକରେ। ଏଇ କଟକ ଆମର ମଧ୍ୟ ସେଣ୍ଟ୍ରାଲ ରାଇସ୍ ନାମ ରୂପେ ପରିଚିତ 1996 ମସିହାରେ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ହେଲା, Which one is called the silk city of Odisha? ଓଡ଼ିଶାର ସିଲ୍କ ସିଟି ମଧ୍ୟ କେଉଁ ସହରକୁ କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରହ୍ମପୁର। କଟକ ଆମର ହେଇଯିବ ମଧ୍ୟ ସିଲଭର ସିଟି, ଭୁବନେଶ୍ୱର ହେଇଯିବ ଟେମ୍ପଲ ସିଟି, ବ୍ରହ୍ମପୁର ହେଇଯିବ ସିଲ୍କ ସିଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, In which year Gopinath Mohanty was awarded with Jnanpith Award? Gopinath ମହାନ୍ତିକୁ କେବେ ଜ୍ଞାନପୀଠ ଆୱାର୍ଡ଼ଟା ମିଳିଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1973 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who wrote the Bande Utkal Janani, the official state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ଯାହା ଅଛି ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, When was Sambalpur was united with Odisha? Odisha ସହିତ ସମ୍ବଲପୁରଟା କେବେ ମିଶିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1936ରେ। 1936ରେ ମଧ୍ୟ ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ନାମ ରୂପେ ପରିଚିତ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, The first Odia magazine Bodhadayini was published from? ବୋଧଦୟିନୀକୁ ପ୍ରଥମେ ପବ୍ଲିଶଡ କେଉଁଠି ହେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବାଲେଶ୍ୱରରେ। ବୋଧଦୟିନୀ ମଧ୍ୟ 1861 ମସିହାରେ ହୋଇଥିଲା। ଯଦି ପଚାରିବ ଜ୍ଞାନଦୟିନୀ, ତାହେଲେ କହିବେ 1849 ମସିହା, ଯାହା 49 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, In which district of Odisha was the second oldest rock on the planet found? ଆମର ଓଡ଼ିଶାର ସେକେଣ୍ଡ ଓଲ୍ଡେଷ୍ଟ ରକ୍ କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦୁଝର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which river originates outside Odisha? Odisha ବାହାରୁ କେଉଁ ରିଭରଟା ଅରିଜିନେଟ୍ ହେଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରାହ୍ମଣୀ ରିଭର। ଓଡ଼ିଶା ବାହାରୁ କେଉଁ କେଉଁ ରିଭର ଅଛି ଦେଖନ୍ତୁ, ହେଇଗଲା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଏ ତିନୋଟି ରିଭର ମଧ୍ୟ ଆମ ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରୁ ଅଛି। ଇନସାଇଡ୍ ଓଡ଼ିଶା, ଓଡ଼ିଶା ଭିତରେ କେଉଁ କେଉଁ ରିଭର ଅଛି? ହେଇଗଲା ବୁଢ଼ାବଳଙ୍ଗା, ବୈତରଣୀ, ସାଲନ୍ଦୀ, ଋଷିକୁଲିଆ। ଏଇ ଚାରୋଟି ରିଭର ମଧ୍ୟ ଆମର ଓଡ଼ିଶା ଭିତରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which lake is the largest brackish water lagoon in the world? ୱାର୍ଲଡର ସବୁଠାରୁ ଲୁଣିଆ ହ୍ରଦ କେଉଁ ଲେକ୍କୁ କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଚିଲିକା ଲେକ୍। ପିଲାମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍। ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ କମେଣ୍ଟ ୱାର୍କ ଅଛି, ଯଦି ଆସୁଛି ତାହେଲେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ହେଲା, Odisha Day, also known as Utkal Diwas, is considered every year on? କେତେ ତାରିଖରୁ ଆମର ଓଡ଼ିଶାରେ ଉତ୍କଳ ଦିବସଟା ପାଳନ କରାଯାଏ? ଅପସନ୍ ଅଛି ଚାରିଟା। ଅପସନ୍ ଏ ହେଇଗଲା 1 ଏପ୍ରିଲ, ଅପସନ୍ ବି ହେଇଗଲା 1 ମେ, ଅପସନ୍ ସି ହେଇଗଲା 1 ଜୁନ୍, ଅପସନ୍ ଡି ହେଇଗଲା 1 ଜୁଲାଇ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ like, comment, share and subscribe କରନ୍ତୁ। Thank you.